ଅପରେସନ ଥିଏଟରରେ ଚାଲିଥିଲା ବିରଳ ଚକ୍ଷୁ ଅସ୍ତ୍ରୋପଚାର ଓ ଏହାର ଲାଇଭ୍ ଭିଜୁଆଲ ଦେଖୁଥିଲେ ଦେଶର କୋଣ ଅନୁକୋଣରୁ ଆସିଥିବା 150ରୁ ଉର୍ଦ୍ଧ୍ୱ ଚକ୍ଷୁ ବିଶେଷଜ୍ଞ। ଏହା ସହ ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ଘଟୁଥିବା ବିଭିନ୍ନ ପ୍ରକାର ଜଟିଳ ସମସ୍ୟା ଓ ଏହାର ସମାଧାନ ମଧ୍ୟ ପଚାରି ବୁଝୁଥିଲେ। ଏପରି କାର୍ଯ୍ୟକ୍ରମ ଦେଶରେ ବିରଳ ହୋଇଥିବା ବେଳେ ବ୍ରହ୍ମପୁର ନିକଟସ୍ଥ ଶଙ୍କର ନେତ୍ରାଳୟ ପକ୍ଷରୁ 2 ବର୍ଷ ହେବ ଏହା ଜାରି ରହିଛି।
ଟ୍ରେନିଂ ପ୍ରୋଗ୍ରାମ ସବୁ ଡାକ୍ତରମାନଙ୍କ ପାଇଁ, ଆଖି ଡାକ୍ତରମାନଙ୍କ ପାଇଁ ସ୍ପେଶାଲି। ତାଙ୍କୁ ଆମେ ଆଜି ସର୍ଜରୀ ଯେତେ ପ୍ରକାର ହେଇପାରିବ ଆଉ ଯେତେ କଷ୍ଟସାଧ୍ୟ ସର୍ଜରୀ ଦେଖେଇ ତାଙ୍କ ଆଗରେ କରି ତାଙ୍କୁ ଟ୍ରେନିଂ ଦେଇଛୁ। 12-13ଟା ସର୍ଜରୀ କରିବୁ।
କମ୍ପାନୀ ଏ IOL ଆମର ସବୁ ଲୋକଙ୍କୁ ତ ଇଣ୍ଟ୍ରାଅକୁଲାର ଲେନ୍ସ ପକାଉଛି। ଏ ଲେନ୍ସଟା ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ମାନୁଫ୍ୟାକ୍ଚର କରୁଛନ୍ତି, ସବୁ ମାର୍କେଟ କରିବା ପାଇଁ ଚାହୁଁଛନ୍ତି। ତା ସହିତ ଆମର ସୁଟେବିଲିଟି ଦେଖିବା ପାଇଁ ଆମର ଡାକ୍ତରମାନେ ଶିଖିବା ପାଇଁ ଚାହୁଁଛନ୍ତି। ଲାଇଭ୍ ଚାଲିଛି, ଲୋକମାନେ ଦେଖୁଛନ୍ତି। ଡକ୍ଟର, ସିନିୟର ଡକ୍ଟର୍ସ ତାମିଲନାଡ଼ୁରୁ, ଆନ୍ଧ୍ରା, ଓଡ଼ିଶା, କୋଲକାତା, ବେଙ୍ଗଲ और ଦିଲ୍ଲୀରେ ବି ଆସୁଛନ୍ତି, ବମ୍ବେରେ ବି ଆସୁଛନ୍ତି।
ଏହି ବିରଳ ଅସ୍ତ୍ରୋପଚାର ଜରିଆରେ ଗଞ୍ଜାମ ଜିଲ୍ଲାର 12ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସିତ କରିବା ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଡାକ୍ତରୀ ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ ମଧ୍ୟ କରାଯାଇଥିଲା। ତେବେ ପୂର୍ବ ଦିନମାନଙ୍କରେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଏହାର ଇତିହାସ ଓ ବୌଦ୍ଧଙ୍କ ବିଷୟରେ ଜାଣିବାକୁ ଆସୁଥିବା ବେଳେ ବର୍ତ୍ତମାନ ଚିକିତ୍ସା ବିଜ୍ଞାନ ବିଷୟରେ ଶିଖିବାକୁ ଆସୁଛନ୍ତି।
Government of Orissa for having made sure that such a state of an art hospital has been built in a rural area of Orissa. Cataract surgical rate has gone up and people are getting benefited by this because of the government schemes which are making sure that the needy and the poor people get good quality free treatment in the Orissa hospitals. We have come here not only to learn but also to teach. Buddhism came to Tamil Nadu from the monks who were doing penance in Khandagiri. We received our philosophical inputs from Orissa and today we are receiving scientific inputs from Orissa.
Freshers କୁହନ୍ତୁ, ଯେଉଁମାନେ ଅନୁଭବ ଡକ୍ଟରମାନେ ନିଜର ଅନୁଭୂତିକୁ ଅନ୍ୟ ଡକ୍ଟରଙ୍କ ସହିତ ସେୟାର କରୁଛନ୍ତି, ଯେଉଁଟାକି ଏବେ ୱାର୍ଲଡ଼ରେ ଲେଟେଷ୍ଟ ଟେକ୍ନୋଲୋଜି ଯେଉଁଟା ଡେଭଲପ୍ ହେଉଛି, ଏଇଠି ଲାଇଭ୍ ସର୍ଜରୀ ମାଧ୍ୟମରେ ସେମାନଙ୍କୁ ଏଇ ପରିବେଷଣ କରି ତାଙ୍କୁ ଶିଖାଉଛନ୍ତି ଯେ what is the latest technology adopted for eye treatment.
ଏହା ସହ ରାଜ୍ୟ ସରକାର ଗ୍ରାମୀଣ ଅଞ୍ଚଳରେ ଉତ୍ତମ ଓ ମାଗଣା ଚିକିତ୍ସା ପ୍ରଦାନ କରୁଥିବାରୁ ସରକାରକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଡାକ୍ତରମାନେ। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।